ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଯେଉଁ ପ୍ରତିକ୍ରିୟା ମାନେ ବର୍ଷା ସିଂ ବରିହା ରଖିଛନ୍ତି, ଯିଏକି ପ୍ରାର୍ଥୀ ହୋଇଛନ୍ତି, ଏବଂ ଯେମିତି ଆମେ ଆଲୋଚନା କରୁଛେ, ପଦ୍ମପୁରରେ ମାନେ ଜଣେ ନୂଆ ଚେହେରାଙ୍କୁ ବିଜେଡି ଭରସା କରିଛି, ମାନେ ଯୁବ ଚେହେରା, ନୂଆ ଚେହେରା, କିଭଳି ଭାବରେ ରଣନୀତିକୁ ଅଧିକ ଶାଣିତ କରାଯାଇପାରିବ ତା ଉପରେ ପ୍ରାଧାନ୍ୟ ଦିଆଯାଉଛି। କାରଣ ଯେଉଁ ପ୍ରକାର ସୂଚନା ବି ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦ୍ମପୁରରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ଏବଂ ପ୍ରଦୀପ ପୁରୋହିତଙ୍କ ପାଇଁ ସେ ନିର୍ବାଚନୀ ମଙ୍ଗ ଧରିବେ।
ନିଶ୍ଚିତ ଭାବରେ ମୃଣାଲ, ଯାହା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ସୁପୁତ୍ରୀ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ପ୍ରଥମେ ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି, ତା ପୂର୍ବରୁ ମୁଁ ଯିଏ ଭଟଲିର ବିଧାୟକ ତଥା ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିଛନ୍ତି ସୁଶାନ୍ତ ସିଂ, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା, ତାପରେ ଆଲୋଚନା କରିବା। ତ କ'ଣ କହିବେ ସୁଶାନ୍ତ ସିଂ, ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ଷା ସିଂଙ୍କୁ ବିଶ୍ୱାସ କଲେ, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବୁଥ ସ୍ତରକୁ ମାନେ ଇନକ୍ୱାରି କରିକିରି ଲୋକପ୍ରିୟ ଆଧାରରେ ବିଜୟ ବରିହାଙ୍କ ପରିବାରରୁ ବର୍ଷାରାଣୀ ସିଂ ବରିହାଙ୍କୁ ମନୋନୀତ କରିଛନ୍ତି ଏବଂ ପ୍ରାର୍ଥୀ ଚୟନ କରିଛନ୍ତି ତାଙ୍କୁ, ଏବଂ ତାଙ୍କର ବିଜୟ ସମ୍ଭାବନା ଦେଖିକିରି ପ୍ରାର୍ଥୀ ଚୟନ କରାହେଇଛି। ସେଥିପାଇଁ ଆମର ବର୍ଷାରାଣୀ ସିଂ ବରିହାଙ୍କୁ ଦେଇଛନ୍ତି ପ୍ରାର୍ଥୀ। ସେ ତାଙ୍କର ବର୍ଷାରାଣୀ ସିଂ 1993ରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ମାନ୍ୟବର ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହା 1990ରୁ ବିଧାୟକ ଥିଲେ। ଛୋଟ ବେଲୁ ସେ ବିଜୟ ବରିହାଙ୍କର ମାନେ ପଦ ଚିହ୍ନକୁ ଅନୁସରଣ କରିକିରି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ ବର୍ଷାରାଣୀ ସିଂ, ଏବଂ ତାଙ୍କର ରାଜନୀତିକ ଅଭିଜ୍ଞତା ମଧ୍ୟ ଅଛି। ସେଥିପାଇଁ ସବୁ ଦୃଷ୍ଟିରୁ ଦେଖିକିରି ତାଙ୍କୁ ପ୍ରାର୍ଥୀ ଚୟନ କରାଯାଇଛି।
ତ କ'ଣ କହିବେ ସୁଶାନ୍ତ ସାର୍, ଯେଉଁଭଳି ଭାବରେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ବରିଷ୍ଠ ପ୍ରାର୍ଥୀକୁ ଦେଇଛି, କିନ୍ତୁ ଯଦି ନବାଗତା କହିବା ଆମେ ବିଜୁ ଜନତା ଦଳ, ତାଙ୍କୁ ନେଇ କିଭଳି ଆପଣ ଲୋକମାନଙ୍କ ପାଖକୁ ଯିବେ?
ନବାଗତା ଦେଖନ୍ତୁ, ପ୍ରଥମେ ଯିଏ ହେବ ନିଶ୍ଚିତ ହିସାବରେ ନବାଗତ ହେବ, ଏବଂ ଏଠି ଆମର ଲୋକପ୍ରିୟତା ଆଧାରରେ ସମସ୍ତଙ୍କର ମତାମତ ଦେଇକିରି, ବିଶେଷ କରି ଆପଣ ଜାଣିଥିବେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗୋଟେ ଆଦିବାସୀ ଅଞ୍ଚଳ, ଏଇଟା ଜେନେରାଲ ସିଟ୍। ଜେନେରାଲ ସିଟ୍ରେ ଜଣେ ଆଦିବାସୀ ନେତା 1990ରୁ 2019 ପର୍ଯ୍ୟନ୍ତ 5 ଥର ଜିତିଥିଲେ, ଏବଂ 2014ରେ ଯେଉଁ ପ୍ରଦୀପ ପୁରୋହିତ ଏଠି ଜିତିଥିଲେ, ଆମର ମାନ୍ୟବର ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ସେ ଏଠି ଛିଡ଼ା ହେଲେନି ଏବଂ ତାକୁ ପ୍ରାର୍ଥୀ କରାଗଲାନି। କଂଗ୍ରେସର ଅନ୍ୟ ଜଣକୁ ପ୍ରାର୍ଥୀ କରାଗଲା, ଯେଉଁଥିରେ କି ତାଙ୍କର ଯିଏ ମାନେ ମୁଖ୍ୟ କର୍ମୀମାନେ ଥିଲେ ସେ ଭାରତୀୟ ଜନତା ପାର୍ଟି ଆଡ଼କୁ ଭୋଟ ଡାଇଭର୍ଟ କରିଦେଇଥିଲେ, ଯେଉଁଥିପାଇଁ କି ପ୍ରଦୀପ ପୁରୋହିତ ଜିତିଥିଲେ। ତାଙ୍କର ଲୋକପ୍ରିୟ ଆଧାରରେ ନୁହେଁ, ସେ ଡାଇଭର୍ଟ ଭୋଟ ଜିତିଥିଲେ, ଯେଉଁଟାକି ମାନ୍ୟବର ସତ୍ୟଭୂଷଣ ସାହୁଙ୍କର ଏବେ ବି ତାଙ୍କର ଗୋଟେ ପକେଟ ଭୋଟ ରହିଛି, ଏବଂ ସେ ନିଜେ ଯେହେତୁ ଛିଡ଼ା ହେଉଛନ୍ତି ସେ ଭୋଟଟା ସତ୍ୟଭୂଷଣ ସାହୁକୁ ଯିବ, ଏବଂ ବିଜୁ ଜନତା ଦଳର ଭୋଟ ମାନେ ଗୋଟେ ପକେଟ ଭୋଟ ଯେଉଁଟା ଅଛି, ଏବଂ ଆଦିବାସୀମାନଙ୍କର ଆଶୀର୍ବାଦ ସବୁବେଳେ ଏଇଠି ପାଖାପାଖି 82-83 ହଜାର ଆଦିବାସୀ ଭୋଟର ଅଛନ୍ତି। ସବୁବେଳେ ସଂଖ୍ୟାଧିକ ଆଦିବାସୀଙ୍କର ସପୋର୍ଟ ବିଜୁ ଜନତା ଦଳ ପ୍ରତି ରହିଛି, ଯେଉଁଥିପାଇଁ ବିଜୟ ବାବୁ ବାରମ୍ବାର ଜିତୁଥିଲେ।
ମହେନ୍ଦ୍ର, ଗୋଟିଏ ପ୍ରଶ୍ନ ମୋର ରହିବ ଯେ ଚାଷୀ ଫ୍ୟାକ୍ଟର କଥାଟି ଯାହା ସୁଶାନ୍ତ ସିଂ କହୁଛନ୍ତି, ତା ସହିତ ମାନେ ଯେଉଁ କଥାଟି ସେ କହିଲେ, ମାନେ ଆଦିବାସୀ ସହିତ ଚାଷୀ ଫ୍ୟାକ୍ଟର ମଧ୍ୟ ଗୋଟିଏ ଗୁରୁତ୍ୱ ବହନ କରୁଛି। ତେଣୁ ଚାଷୀ ଭୋଟଟିକୁ କିଭଳି ଭାବରେ ବିଜେଡି ଆଡ଼କୁ ଢଳା ଯାଇପାରିବ, ତା ଉପରେ କ'ଣ ଗୁରୁତ୍ୱ ଦେବ ବିଜେଡି?
ସୁଶାନ୍ତ ସିଂ ସାର୍, କ'ଣ କହିବେ, ଯେଉଁଭଳି ଭାବରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବାରମ୍ବାର ଚାଷୀମାନଙ୍କୁ ନେଇ ଆନ୍ଦୋଳନ କରାଯାଉଛି, ଆଜି ବିଜେପି ମଧ୍ୟ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦୁଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇପାରୁନାହାନ୍ତି ଚାଷୀମାନେ, ତ ଏହାକୁ ନେଇ ଆପଣ କିଭଳି ଚାଷୀମାନଙ୍କ ସହିତ ବିଜୁ ଜନତା ଦଳ ରହିବ?
ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ପେଟ୍ରୋଲ ପମ୍ପକୁ ଯାଆନ୍ତୁ, ଦେଖିବେ ସେଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଛି, ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମାର ଗାଇଡଲାଇନଠୁ ଧରିକି ସବୁ ମାନେ କେନ୍ଦ୍ର ସରକାରଙ୍କୁ ଅଯଥା ଲୋକଙ୍କୁ ଭୁଲ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ବିଜେପି। ଆଜି ଚାଷୀମାନେ କିଛି ଦିନ ହେଲା ଏଠି ଆନ୍ଦୋଳନ କରୁଛନ୍ତି, ଚାଷୀମାନେ ନମିନେସନ ଭରିବା ପାଇଁ ମନା କରୁଛନ୍ତି। ଏତେ ବଡ଼ ଗୋଟେ ପଟୁଆରରେ ଯିବାର କ'ଣ ଦରକାର ଥିଲା? ସେ ଜାଣିକିରି ଗୋଟେ ଗେମ୍ ଖେଳୁଛି ବିଜେପି, ଚାଷୀମାନଙ୍କର କେମିତି ଅନୁକମ୍ପା ପାଇବ। କହନ୍ତି ଚାଷୀମାନେ ଏଠି ବୁଝିଗଲେଣି ଯେ ଇନ୍ସୁରାନ୍ସକୁ କିଏ ଅଟକେଇ ରଖିଛି। ସବୁଠି ମୁଁ ଆଜି ଦେଖୁଥିଲି, ଅନେକ ଗାଁ ଯାଇଥିଲି, ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାର ପୋଷ୍ଟର ଅନେକ ଗାଁରେ ମାନେ ନେଇକି ଲଗେଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଲେ ବାହାଦୁରୀଟା ସେ ନେବେ।
ଏବଂ ନ ପାଇଲେ ଓଡ଼ିଶା ସରକାର ଉପରେ ଦୋଷ ଲଦିବେ। ଏଇଟା ଗୋଟେ ଲୋକଙ୍କୁ ଭୁଆଁ ବୋଲିବାର, ଯେମିତି 2014 ମସିହାରେ ଲୋକଙ୍କୁ, ଗରିବ ଲୋକଙ୍କୁ 15 ଲକ୍ଷ ଦେବୁ, 400 ସିଲିଣ୍ଡରକୁ 14, ଏବେ 1000 କଲେଣି, ମାନେ କମ୍ କରିବୁ, ଅଛେ ଦିନ ଆଣିବୁ, ଏମିତି ମିଛ ସ୍ୱପ୍ନ ଦେଖେଇକିରି ବିଜେପି, ଭାରତୀୟ ଜନତା ପାର୍ଟି ରାଜନୀତିରେ ମାନେ ଆଗକୁ ଆସିଛି, ଯେଉଁଟାକି ଗୋଟେ ବି ପ୍ରତିଶ୍ରୁତି ପୂରଣ କରିନି। ଏଠି ବିଜେପୁର ଉପନିର୍ବାଚନ ଟାଇମରେ ଏଠି ରେଲ ଲାଇନ୍ କରିଦେବୁ, ସୋହେଲାରୁ ବରପାଲି ରାସ୍ତା ଫୋର୍ ୱେ କରିଦେବୁ, ଆମର ପଦମପୁର ନୂଆପଡ଼ା ରେଲ ଲାଇନ୍ କରିଦେବୁ, ଏସବୁ ମାନେ ପ୍ରତିଶ୍ରୁତି ଆଜି ଚାଷୀମାନଙ୍କୁ ଭ୍ରମିତ କରିବାକୁ, ଭୁଆଁ ବୁଲାଇବାକୁ ଏଇଟା ବିଭିନ୍ନ ଅପପ୍ରଚାର କରୁଛନ୍ତି ଏବଂ ମିଡ଼ିଆରେ ବାଣ୍ଟି ଦେଉଛନ୍ତି।
ତ କ'ଣ ଗୋଟିଏ ଅଭିଯୋଗ ପର୍ଟିକୁଲାର ଆଜି ଧର୍ମେନ୍ଦ୍ର ପ୍ରଧାନ କରୁଥିଲେ, ତାଙ୍କର ଯେଉଁ ପ୍ରତିକ୍ରିୟା ଆସୁଥିଲା, HDFC କମ୍ପାନୀକୁ କାହିଁକି ବିଜୁ ଜନତା ଦଳ ଦେଉଛି, ଅନ୍ୟ କମ୍ପାନୀକୁ କାହିଁକି ଦେଉନି, ଏହାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଟୋଟାଲ କଣ୍ଟ୍ରୋଲଟା ପ୍ରଧାନମନ୍ତ୍ରୀ ଫସଲ ବୀମା ତାଙ୍କର ଅଛି। ଏବେ ସେ ମାନେ ଉତ୍ତର ଦେବାକୁ ବାଟ ନାହିଁ, ମାନେ ସେଥିପାଇଁ ସେ ମାନେ କେନ୍ଦ୍ର କେମିତି ରାଜ୍ୟ ସରକାର ଉପରେ, ଯଦି ରାଜ୍ୟ ସରକାର ଫାଇନାଲ ହେଉଛି, କେନ୍ଦ୍ରରେ କାହିଁକି ମିଟିଂ ହେଉଛି? କେନ୍ଦ୍ର ସରକାର ଦିଲ୍ଲୀରେ କାହିଁକି ମିଟିଂ କରୁଛନ୍ତି ବାରମ୍ବାର? 3 ତାରିଖରେ ମିଟିଂ ହେଇଥିଲା, ଏତେବେଳେ ପର୍ଯ୍ୟନ୍ତ ଆମର ଇନ୍ସୁରାନ୍ସ ଲୋକଙ୍କ ଚାଷୀଙ୍କ ଖାତାରେ ପଡ଼ିବା କଥା, କାହିଁକି ଡେରି କରୁଛି? ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଗାଇଡଲାଇନଠୁ ଧରିକିରି ଆଇନ କାନୁନ, ଯେହେତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପୁରା ଗାଇଡଲାଇନଟା କେନ୍ଦ୍ର ସରକାର କରିଛି ଏବଂ ମିଥ୍ୟା ମାନେ ଅପପ୍ରଚାର କରୁଛି ଏବଂ ଓଡ଼ିଶା ସରକାର ଉପରେ ଏବେ ଯେହେତୁ ଉପନିର୍ବାଚନ ଅଛି, ସେ ତାକୁ ଲୋକଙ୍କୁ ଭୁଆଁ ବୁଲାଇବାକୁ ଭାଷଣବାଜି କରୁଛନ୍ତି।
ଏଇ ଆନ୍ଦୋଳନ, ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ବିଜେଡିକୁ ବୁମେରାଙ୍ଗ ହେବ ନାହିଁ ତ?
ବିଲକୁଲ ବୁମେରାଙ୍ଗ ହେବ ନାହିଁ। ଆମର ଏଠି ଯେଉଁଟା ଚାଷୀ ଭାଇମାନଙ୍କର ଦାବି ଅଛି ଗୋଟେ ଶୀଘ୍ର ଧାନ ଉଠାଇବା ପାଇଁ, ଯେହେତୁ ବର୍ଷ ଫସଲ ଭଲ ଅମଳ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆମେ ଆଲୋଚନା କରୁଛୁ, 17 ତାରିଖରୁ ଟୋକନ ଇସ୍ୟୁ ହେବ, ଦିନେ ଦୁଇ ଦିନ ଭିତରେ ଧାନ ଉଠିବ। ଏବଂ ଆଉ ବି ଚାଷୀମାନଙ୍କର ଯେନ୍ ଦାବି ଅଛି, ଆଗାମୀ ଦିନରେ ତାର ଉପରେ ନିଶ୍ଚିତ ହିସାବରେ ପଜିଟିଭ ମାନେ ଉତ୍ତର ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଏବଂ ଫସଲ ବୀମା କଥା ଏଇଟା କେନ୍ଦ୍ର ସରକାର ଉପରେ ଅଛି। ଫସଲ ବୀମା ଯଦି ପାଇଯାଇଥାନ୍ତେ, ଏଠି ପ୍ରତ୍ୟେକ ଜାଗାରେ ଭାରତୀୟ ଜନତା ପାର୍ଟି ପୋଷ୍ଟର ବ୍ୟାନର ଛାଇ ଦିଅନ୍ତେଣି। ଫସଲ ବୀମା ଦଉନି ଏବଂ ନିଜେ ପଇସା ଖାଇକିରି, କମ୍ପାନୀଠୁ ଠିକା ଦେଇକିରି ପଇସା ଖାଇକିରି ବିଜେଡି ମୁଣ୍ଡରେ ଅଠା ବୁଲିବା ପାଇଁ ମାନେ ଭାରତୀୟ ଜନତା ପାର୍ଟି ପ୍ରଚାର କରୁଛି। ଏବଂ ଏଠି ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ କଥା କୁହା କପିଲା। ଓଡ଼ିଶାରେ ଏମିତି ଜଣେ ନେତା ନଥିବେ ଯିଏ କି ସବୁବେଳେ ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଲୋକଙ୍କୁ, ସେ 5 ବର୍ଷ ତାଙ୍କର ଶାସନରେ କ'ଣ ଗୋଟେ ବଡ଼ କାମ କରୁଛନ୍ତି ସେ କହିକିରି ଦେଖାନ୍ତୁ। ଏଠି ଭାରତୀୟ ଜନତା ପାର୍ଟିରେ ସେ 5 ବର୍ଷ ଥିଲେ ଏମଏଲଏ, ବିଧାନସଭାରେ ପାର୍ଟି କରିବା ଛଡ଼ା କୌଣସି ଗ୍ରାଉଣ୍ଡ ଜିରୋରେ କୌଣସି କାମ ତାଙ୍କର ସେ କହନ୍ତୁ କ'ଣ କରିଛନ୍ତି ପଦ୍ମପୁର ପାଇଁ।
ପଦ୍ମପୁର ଉପନିର୍ବାଚନରେ ବିଜୁ ଜନତା ଦଳ କୋଉ ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ ଯିବ?
ଦେଖନ୍ତୁ, ବିଜୁ ଜନତା ସବୁବେଳେ ବିକାଶକୁ ନେଇକିରି 2000 ମସିହାକୁ ଆମେ ଯଦି ଯିବା, 5000 କୋଟି ବଜେଟକୁ ଏବେ 2 ଲକ୍ଷ କୋଟି ବଜେଟ ହେଇଛି। କୌଣସି ଗାଁରେ ପକ୍କା ରାସ୍ତା ନଥିଲା, ସନ୍ଧ୍ୟା ହେଲେ ଘରୁ ବାହାରି ହେଉନଥିଲା। ମାନେ ପ୍ରତ୍ୟେକ କ୍ଷେତ୍ରରେ ଆମର ସବୁ କ୍ଷେତ୍ରରେ ପଛୁଆ ଥିଲା ପଶ୍ଚିମ ଓଡ଼ିଶା। ଲୋକେ ମାନେ ଲୋକ ତାର ମାନେ ଏମିତି ଭୋକ ମରିବାର ଅବସ୍ଥାରେ ଥିଲେ। ଭାରତ ମାନେ ବିଜୁ ଜନତା ଦଳର ଟଙ୍କିଆ ଚାଉଳଠୁ ଧରିକିରି ଆପଣଙ୍କର ଛୁଆ ଜନ୍ମ ହେବାଠୁ ମରିବା ପର୍ଯ୍ୟନ୍ତ ସ୍କିମ୍ କରିଛି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଧରିକିରି ଚାଷୀ ଭାଇମାନଙ୍କ ପ୍ରତି ବରଗଡ଼ ଜିଲ୍ଲାରେ ସବୁଠୁ ଅଧିକା ମାନେ ଜଳସେଚନର ସୁବିଧା କରିଛନ୍ତି, ଯେଉଁଟାକି ଏବେ ମଧ୍ୟ 5000 ଆମର ବିଜୁ କୃଷକ କଲ୍ୟାଣ ଯୋଜନାରେ ଟେଣ୍ଡର ହେଇଛି। ପଦ୍ମପୁର ନିର୍ବାଚନରେ 5000 ବୋରିଂ ଖୋଲାଯିବ ଏବଂ ଓଡ଼ିଶାର ସର୍ବାଧିକ ବୋରିଂ ଆମର ଏଠି ପଦ୍ମପୁର ଆମର ସବ୍ ଡିଭିଜନରେ ଅଛି, ସହେଲା ପଦ୍ମପୁର ମିଶିକିରି, ବିଜେପୁର ମିଶିକିରି।
ମହେନ୍ଦ୍ର, ମାନେ ଧାମନଗର ଫଳାଫଳ ପରେ ଯୋଉ ପଦ୍ମପୁର ନିର୍ବାଚନ କେତେ ଚ୍ୟାଲେଞ୍ଜିଂ ହେବ ପଦ୍ମପୁରର ରେଜଲ୍ଟ?
ଧାମନଗର ନିର୍ବାଚନ ପରେ ପଦ୍ମପୁର ଉପନିର୍ବାଚନ କେତେ ଚ୍ୟାଲେଞ୍ଜ ହେବ, ଯାହା ଆମ ଅଛନ୍ତି ଏଙ୍କର ପଚାରୁଛନ୍ତି ମୃଣାଲ।
ଦେଖନ୍ତୁ, ଧାମନଗରରେ ଭାରତୀୟ ଜନତା ପାର୍ଟି ସେଠି ଜଣେ ବିଧାୟକ ଥିଲେ ଏବଂ ତାଙ୍କର ମୃତ୍ୟୁବରଣ ପରେ ସେଠି ଅନୁକମ୍ପା ବି ଥିଲା ଏବଂ ଏଠି ଆମର ପଦ୍ମପୁରରେ ସେ ଅନୁକମ୍ପାଟା ଆମର ସାଙ୍ଗରେ ରହିବ ଏବଂ ତାର ସାଙ୍ଗରେ ବିକାଶ ରହିବ। ବିକାଶର ଏଜେଣ୍ଡା ନେଇକିରି ବିଜୁ ଜନତା ଦଳ ଆଗକୁ ଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କିଛି ଦିନ ତଳେ 458 କୋଟି ଟଙ୍କା ଆମକୁ ସିଧାସଳଖ ସବୁ କ୍ଷେତ୍ରରେ ମାନେ ଦେଇଛନ୍ତି। ଏଠି ଭାରତୀୟ ଜନତା ପାର୍ଟି ବିଭିନ୍ନ ଗଣମାଧ୍ୟମରେ ପ୍ରଶ୍ନ କରୁଥିଲା, ବିଧାୟକ ମରିଲେ ପଇସା ଦିଆଯାଏ କି? ଆପଣମାନେ ଜାଣିଥିବେ ସାମ୍ବାଦିକମାନେ, ମୋର ନିର୍ବାଚନରୁ ମାସେ ତଳେ 453 କୋଟି ଜଳସେଚନ ଆମର ପିଇବା ପାଣି ପାଇଁ ଦେଇଛନ୍ତି। ମୁଁ କ'ଣ ସେଠି ମରିଯାଇଛି କି? ମାନେ ଲୋକଙ୍କୁ ଭୁଆଁ ବୁଲେଇକିରି ଭୋଟ ନେବା ପାଇଁ ବିଜେପି ଚେଷ୍ଟା କରୁଛି। ଏଇଟା ଗୋଟେ ବିଜୁ ଜନତା ଦଳର ଗଡ଼, ଯେଉଁଥିରେ କି ବିଜେପି ଏଠି ସେ ଧାମନଗରରେ ଅନୁକମ୍ପା ସେନା ପାଇଥିଲା, ଏଠି କିଛି ସେଟା କାମ ଦେବନି।
ଏଠି ଭାରତୀୟ ଜନତା ପାର୍ଟି ନିଶ୍ଚିତ ହିସାବରେ ପରାଜିତ ହେବ।
ମାନେ ରଣନୀତିଟି କ'ଣ ହେଇପାରେ ସୁଶାନ୍ତ ସିଂଙ୍କର?
ସୁଶାନ୍ତ ସିଂଙ୍କର ରଣନୀତି କ'ଣ ହେଇପାରେ ପଦ୍ମପୁର ଉପନିର୍ବାଚନକୁ ନେଇ?
ମୁଁ 2019ରୁ ମାନେ ଏ ନିର୍ବାଚନ ମଣ୍ଡଳୀକୁ ଗସ୍ତ ସବୁବେଳେ କରୁଛି ଏବଂ ଏ ନିର୍ବାଚନ ମଣ୍ଡଳୀକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଗାମୀ ଦିନରେ ବି ଆମେ ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲୁ ପଞ୍ଚାୟତ ନିର୍ବାଚନରେ ଆସିକିରି। ମୁଁ ସେ ସବୁ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିକି ଦେଇଥିଲି, ସେ ସବୁ କାମ ହେଇଛି। ଆଗାମୀ ଦିନରେ ବି ଯେଉଁଟା ଅସମ୍ପୂର୍ଣ୍ଣ କାମ ଅଛି, ଯେଉଁଟା ଇସ୍ୟୁ ଅଛି ଏ ଅଞ୍ଚଳର, ସେ ଇସ୍ୟୁକୁ ଆମେ ଆଗାମୀ 2024 ପର୍ଯ୍ୟନ୍ତ ନିଶ୍ଚୟ ପୂରଣ କରିବୁ। ସେଟା ଲୋକଙ୍କର ବି ଏଠି ବିଶ୍ୱାସ ଅଛି ଆମ ଉପରେ।
ତ ଲଢ଼େଇଟି କିଭଳି ଭାବରେ ହେଇପାରେ, ମାନେ ବିଜେଡି, ବିଜେପି, କଂଗ୍ରେସ ଭିତରେ?
ଲଢ଼େଇ କିଭଳି ହେବ? ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ହେବ ନା କେମିତି ହେବ ଲଢ଼େଇ?
ଦେଖନ୍ତୁ, ଏଠି 2 ନମ୍ବର ପାଇଁ ଭାରତୀୟ ମାନେ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ହେବ। ଏଠି ବିଜୁ ଜନତା ଦଳ ବିଜୟ ସୁନିଶ୍ଚିତ। ଏଇଟା ଆପଣ 2000 ଆମର ଯେନ୍ ଡିସେମ୍ବର 8 ତାରିଖ ଗଣତି ହେବ, ସେତେବେଳେ ମୁଁ ଆପଣଙ୍କ ସାମ୍ନାରେ ଥିବି। ଏଇଟା ଧାମନଗର ନୁହେଁ, ଏଠି ମାନେ ଧାମନଗର ନେଇ ଲୋକ ମାନେ ସେଠି ଯେହେତୁ ବିଧାୟକ ଜଣେ ମରିଯାଇଥିଲେ, ତାଙ୍କ ପ୍ରତି ଅନୁକମ୍ପା ଥିଲା, ଏଇ ଜାଗାରେ ନାହିଁ। ଏଠି ଜଣେ ମାନେ ମୁଁ ଯେଉଁଟା କହିଥିଲି, କଥା କୁହା କପିଲା ଅଛନ୍ତି ଲୋକ, ସେ କ'ଣ କରୁଛନ୍ତି, ତାଙ୍କର ଶହ ଶହ କର୍ମୀ ବିଜୁ ଜନତା ଦଳରେ ପ୍ରତ୍ୟେକ ଦିନ ସାମିଲ ହେଉଛନ୍ତି, ଆପଣମାନେ ଦେଖୁଥିବେ।
ସୁଶାନ୍ତ ସିଂ ଯେଉଁଭଳି ଭାବରେ ପୂର୍ବାନୁମାନ କରନ୍ତି, କେତେ ଭୋଟରେ ଜିତିବ ବୋଲି କୁହନ୍ତି, ଯେଉଁ ବ୍ରଜରାଜନଗରରେ ମଧ୍ୟ ଆପଣ କହିଥିଲେ, ତାହା ଫଳାଫଳ ଆସିଲା ପରେ ଜଣାପଡ଼ିଥିଲା। ତ ପଦ୍ମପୁର ନିର୍ବାଚନରେ କ'ଣ ଆପଣଙ୍କ ଆକଳନ?
ଦେଖନ୍ତୁ, ଆମର ନମିନେସନ୍ କଲା ପରେ, ଆମର ସବୁ ଗଣିତ ହେଲା ପରେ ମୁଁ କହିପାରିବି କେତେ ମାର୍ଜିନରେ ଜିତିବ ଏବଂ ଏବେ ଜିତିବାଟା ସୁନିଶ୍ଚିତ, କେତେ ମାନେ ବ୍ୟବଧାନ ହେବ ମୁଁ ପରେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି। ଆମର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ 58ଟା ଜିପିକୁ ଆମର ବରଗଡ଼ ଜିଲ୍ଲାର ନେତୃମଣ୍ଡଳୀ ସବୁଠି ପହଞ୍ଚିକି ଲୋକଙ୍କ ସାଙ୍ଗେ ଯୋଗାଯୋଗ କଲେନି ଏବଂ ଦଳୀୟ କର୍ମୀମାନେ ମଧ୍ୟ ଆଜି ବର୍ଷାରାଣୀ ସିଂଙ୍କର ଟିକେଟରେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଶହ ଶହ ଫୋନ୍ କଲ୍ ଆମ ପାଖକୁ ଅଛି ଏବଂ ସମସ୍ତେ ଧନ୍ୟବାଦ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ସଠିକ୍ ଚୟନ ପ୍ରାର୍ଥୀ ଚୟନ କରିଥିବାରୁ।
ଶୁଣୁଥିଲେ ମୃଣାଲ ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା।
ତେଣୁ ଯେଉଁଭଳି ଭାବରେ ମାନେ ସଠିକ୍ ପ୍ରାର୍ଥୀ ଚୟନ କରାଯାଇଛି ଏବଂ ସେ କନଫିଡେନ୍ସ ବିଜେଡ଼ିର ରହିଛି, ଆଉ ସେ କନଫିଡେନ୍ସ ଆଧାରରେ ଯେଉଁଭଳି ବର୍ଷା ସିଂ ବରିହା ଯେଉଁ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଯେହେତୁ ବିଜେଡି ସୁପ୍ରିମୋ ତାଙ୍କ ଉପରେ ଭରସା କରିଛନ୍ତି, ତେଣୁ ସେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଯେଉଁ ଅଭିଜ୍ଞତା ସେ ତାଙ୍କ ବାପାଙ୍କ ଠାରୁ ପାଇଛନ୍ତି ତାକୁ ପାଥେୟ କରି ବାପାଙ୍କର ଯେଉଁ ଅଧୁରା କାମ ରହିଛି ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଧନ୍ୟବାଦ ମହେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଲମ୍ବା ସମୟ ଧରି ସୁଶାନ୍ତ ସିଂ ମଧ୍ୟ ଆମ ସହିତ ଆଲୋଚନା ରହିଥିଲେ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।